ମେଷ, ବ୍ୟବସାୟ ଶ୍ରେଣୀ ବରିଷ୍ଠ ଅଧିକାରୀଙ୍କୁ ଭେଟିପାରନ୍ତି, ଯାହା ବ୍ୟବସାୟ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ପରିବାରରେ ସହଯୋଗ ପାଇଁ ପ୍ରସ୍ତୁତ ରୁହନ୍ତୁ। କାହାର ପଦକ୍ଷେପକୁ ଅପେକ୍ଷା କରିବା ଠିକ ହେବ ନାହିଁ। ଘରେ ଆପଣଙ୍କର ସମସ୍ୟା ଅସ୍ୱୀକାର କରନ୍ତୁ, କାରଣ ଧାରଣା ଆଦାନ ପ୍ରଦାନ କରି ସମସ୍ୟା ଶୀଘ୍ର ସମାଧାନ ହେବ। ବୃଷ, ଏହି ରାଶିର ଲୋକଙ୍କୁ ସେମାନଙ୍କର ଆଶା ଅନୁଯାୟୀ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି ଇଚ୍ଛା ବଡ଼, ତେବେ ସେମାନଙ୍କୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟୀମାନେ ଚିନ୍ତାରେ ବଡ଼ ଷ୍ଟକ୍ ପକାଇବା ଉଚିତ। ବ୍ୟବସାୟରେ ଦ୍ରୁତ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଯଦି ଆପଣଙ୍କ ଜୀବନସାଥୀ ସହିତ ଭିନ୍ନତା ଅଛି, ସଂଳାପ ମାଧ୍ୟମରେ ସମସ୍ୟାର ସମାଧାନ କର ଏବଂ ମତଭେଦ ପରିସ୍ଥିତି ସୃଷ୍ଟି ହେବାକୁ ଦିଅ ନାହିଁ। ମିଥୁନ, ଏହି ରାଶିର ଲୋକମାନଙ୍କୁ କାମ ପାଇଁ ହଠାତ୍ ଏକ ସଭା ପାଇଁ ଡକାଯାଇପାରେ। ଗଳା ଯନ୍ତ୍ରଣା, କାଶ, ଥଣ୍ଡା ଭଳି ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଏପରି ପରିସ୍ଥିତିରେ ଆପଣ ଘରୋଇ ଉପଚାରର ଅତ୍ୟଧିକ ଆବଶ୍ୟକତା ପାଇବେ। ଆପଣଙ୍କର କାମରେ ମନ ନଦେବା କାରଣରୁ ସଂଗଠନ ପାଇଁ ବହୁତ କ୍ଷତି ଘଟାଇପାରେ। କର୍କଟ, ଆଜି ବ୍ୟବସାୟୀଙ୍କ କାର୍ଯ୍ୟଭାରରେ ହଠାତ୍ ବୃଦ୍ଧି ହୋଇପାରେ, ଯାହା ସମ୍ପୂର୍ଣ୍ଣ କରିବାକୁ ଆପଣ ଅତିରିକ୍ତ ହାତ ଆବଶ୍ୟକ କରିପାରନ୍ତି। ଘରର ସୁଖ ଏବଂ ଶାନ୍ତି ପାଇଁ ସନ୍ଧ୍ୟାରେ ଘରେ ପୂଜା ରୀତିନୀତି କର। ଘରର ସମସ୍ତ ସଦସ୍ୟ ପୂଜାରେ ଅଂଶଗ୍ରହଣ କରିବାକୁ ନିଶ୍ଚିତ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ସ୍ୱାସ୍ଥ୍ୟରେ ଅଣ୍ଟା, ପିଠି ଏବଂ କାନ୍ଧରେ ସମସ୍ୟା ହୋଇପାରେ। ସିଂହ, ଯୁବକମାନଙ୍କୁ ସୋସିଆଲ ମିଡିଆରେ ଅନାବଶ୍ୟକ ସମୟ ନଷ୍ଟ ନ କରିବାକୁ ପରାମର୍ଶ ଦିଆଯାଇଛି। ସୋସିଆଲ ମିଡିଆର ଅତ୍ୟଧିକ ବ୍ୟବହାର ଆପଣଙ୍କ ମୂଲ୍ୟବାନ ସମୟ ନଷ୍ଟ କରିପାରେ। ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହେବାର ସମ୍ଭାବନା ଅଛି। ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ରାଶିର ପିଲାମାନେ ଯେଉଁମାନେ ଅଧିକ ଚକୋଲେଟ ଖାଆନ୍ତି, ସେମାନେ ଦାନ୍ତରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। କନ୍ୟା, ଯଦି ଏହି ରାଶିର ଲୋକମାନେ ଯୋଜନା କରିବା ପରେ କାମ ଆରମ୍ଭ କରନ୍ତି, ତେବେ ଏହା ସେମାନଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ବ୍ୟବସାୟ ଶ୍ରେଣୀ ପାଇଁ ଜ୍ଞାନ ଏବଂ ଅତୀତର ଅଭିଜ୍ଞତା କାର୍ଯ୍ୟରେ ଲାଭଦାୟକ ହେବ। ଏହାର ସୁଯୋଗ ନିଅ। ଗ୍ରହମାନଙ୍କର ନକାରାତ୍ମକ ସ୍ଥିତି ଶାଶୁମାନଙ୍କ ସହିତ ଯୁକ୍ତି ଆଣିପାରେ। ଏହି ପରିସ୍ଥିତିରେ ଶାନ୍ତ ରହିବାକୁ ଚେଷ୍ଟା କର।